ପ୍ଲାନ୍ ଏ ଛାଡ଼ି ପ୍ଲାନ୍ ବିରେ ପଶିଲେ। ନବୀନ ନିବାସ ଯାଉ ଯାଉ ସଚିବାଳୟରେ ଧସେଇ ପଶିବାକୁ ଚେଷ୍ଟା କଲେ ବିଜେପି ମହିଳା ମୋର୍ଚ୍ଚା। ପିପିଲି ପୀଡ଼ିତାଙ୍କ ନ୍ୟାୟ ଦାବିରେ ଗତକାଲି ଏମିତି କିଛି ତରିକାରେ କମିଶନରେଟ୍ ପୋଲିସକୁ ଚକମା ଦେବାକୁ ଚେଷ୍ଟା କରିଥିଲା ମୋର୍ଚ୍ଚା। ସଚିବାଳୟ ଗେଟ୍ରେ ନାଲି ଚୁଡ଼ି ବାନ୍ଧିଥିଲେ। ବେଶ କିଛି ସମୟ ଧରି ପୋଲିସ ସହ ଧସ୍ତାଧସ୍ତି ବି ହୋଇଥିଲା।
ଯେ ଲେଡିଜ ମାନେ ଆସିଲେ ତାକୁ ଚୁମୁଡ଼ି ଦବ, କାମୁଡ଼ି ଦବ, ରାମ୍ପି ଦବ। ଏହି ପ୍ରକାରର ଏଠି ସରକାର, ଏ ସରକାର ଆମର ଦରକାର।
ସଚିବାଳୟ ଗେଟ୍ରେ ନାଲି ଚୁଡ଼ି, ଆଉ ଗେଟ୍ ଆଗରେ ପୋଲିସ ସହ ବିଜେପି ମହିଳା ମୋର୍ଚ୍ଚାର ଧସ୍ତାଧସ୍ତି। ପିପିଲି ପୀଡ଼ିତା ପ୍ରସଙ୍ଗରେ ଏମିତି କିଛି ଢଙ୍ଗରେ ପ୍ରତିବାଦ କରିଛି ମୋର୍ଚ୍ଚା। ପୋଲିସକୁ ଚକମା ଦେବାକୁ ବେଶ୍ ଚାଲାକିରେ ଆଗେଇ ଚାଲିଥିଲେ ଆନ୍ଦୋଳନକାରୀ। ପ୍ରଥମେ ନବୀନ ନିବାସ ଆଗରେ ନାଲି ଚୁଡ଼ି ରଖି ପ୍ରତିବାଦ କରିବାର କାର୍ଯ୍ୟକ୍ରମ ହୋଇଥିଲା। ନବୀନ ନିବାସର ସବୁ ରାସ୍ତାକୁ କଡ଼ା ସୁରକ୍ଷାରେ ଜଗି ରହିଥିଲା ପୋଲିସ। ହେଲେ ହଠାତ୍ ପ୍ଲାନ୍ ବଦଳାଇ ଦେଲା ବିଜେପି। ମାନେ ନବୀନ ନିବାସ ରାସ୍ତା ଛାଡ଼ି ସଚିବାଳୟକୁ ପଶିବାକୁ ପ୍ରୟାସ କରିଥିଲେ। ସଚିବାଳୟ ଗେଟ୍ରେ ନାଲି ଚୁଡ଼ି ବାନ୍ଧିବାକୁ ଚେଷ୍ଟା କରିଥିଲେ। ହଟକାଇବାକୁ ଯାଇ ପୋଲିସ ବି ନାକେଦମ ହୋଇଥିଲା।
ଯୋଉଠି ନାରୀ ଜାତିକୁ ସମ୍ମାନ ନାହିଁ, ସେଇଠି ସରକାରର କିଛି ମାନେ ନାହିଁ। ଏ ସରକାରର ପତନ ସୁନିଶ୍ଚିତ। ଯେଉଁଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ଅବହେଳା କଲେ, ତାଙ୍କର ଦୁର୍ଦିନ ଆଉ ବେଶୀ ନାହିଁ। ଆଗାମୀ ଦିନରେ ଓଡ଼ିଶାର ମହିଳା ଜାତି ଏମାନଙ୍କୁ ଉଚିତ ଜବାବ ଦବ।
ବିରୋଧ ଯୋଉଥିପାଇଁ କରାହଉଛି, ତାର ନ୍ୟାୟ ମିଳିବା ଦରକାର, କାହିଁକିନା ଆଜି ସମଗ୍ର ଓଡ଼ିଶାର କୋଣ ଅନୁକୋଣରୁ ମା, ମାଉସୀ, ଛୁଆମାନେ ସମସ୍ତଙ୍କର ନ୍ୟାୟ ପାଇଁ ସମସ୍ତେ ଲଢୁଛନ୍ତି।
କିଏ ଲୋୟର ପିଏମ୍ଜିରୁ ଆସିଥିଲା ତ କିଏ ଆଇଜି ପାର୍କରୁ ବାହାରିଥିଲା। ବେଶ କିଛି ସମୟ ଧରି ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଆଉ ଏଥର ଆନ୍ଦୋଳନରେ ପଶ୍ଚିମବଙ୍ଗର ବିଜେପି ନେତ୍ରୀ ରୂପା ଗାଙ୍ଗୁଲି ବି ସାମିଲ ହୋଇଥିଲେ। ତେବେ ଖାଲି ସଚିବାଳୟ ସାମ୍ନା ନୁହେଁ, ଲୋୟର ପିଏମ୍ଜିରେ ବି ଜୋରଦାର ଆନ୍ଦୋଳନ କରିଥିଲେ ମୋର୍ଚ୍ଚାର ହଜାର ହଜାର କର୍ମୀ। ନାରୀ ସୁରକ୍ଷା କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହୋଇଥିବା ଆରୋପ ଲଗାଇଥିଲେ। ସେପଟେ ଏହି କାର୍ଯ୍ୟକ୍ରମର ଉତ୍ତରରେ ବିଜେଡି କହିଛି, ଏହା ପ୍ରସଙ୍ଗବିହୀନ ରାଜନୀତି, ହୀନ ମାନ୍ୟତା ଦେଖାଉଛି ବିଜେପି।
ଯଦି ନବୀନ ପଟ୍ଟନାୟକ ନ ଶୁଣନ୍ତି, ଏଇ ଯୁଦ୍ଧ ଚାଲିବ, ଇଏ ବନ୍ଦ ହବନି। ନ୍ୟାୟ ଦରକାର, ବେବିନାଙ୍କ ପାଇଁ ନ୍ୟାୟ ଦରକାର, ନାରୀର ସୁରକ୍ଷା ଆଉ ନ୍ୟାୟ ଦରକାର।
ଓଡ଼ିଶାର ନବୀନ ସରକାର ସବୁବେଳେ ମହିଳାମାନଙ୍କ ସମ୍ମାନ, ମହିଳାମାନଙ୍କ ନିରାପତ୍ତା, ମହିଳାମାନଙ୍କ ସୁରକ୍ଷା, ମହିଳାମାନଙ୍କ ସଶକ୍ତିକରଣ, ମହିଳାମାନଙ୍କର ବିକାଶ ଉପରେ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି, ଦେଉଛନ୍ତି ଏବଂ ଦେଉଥିବେ ମଧ୍ୟ। ତେଣୁ ଏଠି ଏମାନେ ଯେତେ ବାଡ଼େଇ ଛାଟି ହେଲେ ଏହାର ପ୍ରଭାବ କିଛି ପଡ଼ିବ ନାହିଁ।
ପିପିଲି ପୀଡ଼ିତାଙ୍କୁ ନ୍ୟାୟ ଦାବି କରି ଲଗାତାର ଏମିତି ନାଲି ଚୁଡ଼ି କାର୍ଯ୍ୟକ୍ରମ କରୁଛି ବିଜେପି। ପୂର୍ବରୁ ଏମ୍ଏଲ୍ଏ କଲୋନୀରେ ବିଜେଡି ବିଧାୟକଙ୍କ ବାସଭବନ ଆଗରେ ନାଲି ଚୁଡ଼ି ବାନ୍ଧିଥିଲେ। ଆଉ ଆଜି ଟାର୍ଗେଟ ଥିଲା ନବୀନ ନିବାସ। କିନ୍ତୁ ଶେଷ ମୁହୂର୍ତ୍ତରେ ସଚିବାଳୟ ମୁହାଁ ହୋଇଥିଲେ ଏମାନେ। 200ରୁ ଅଧିକ ବିଜେପି କର୍ମୀଙ୍କୁ ଅଟକ ରଖିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଓ ସୁବନ୍ଧଙ୍କ ସହ ଦୁଷ୍ମନ୍ତ ବେହେରା, ସୁକାନ୍ତ ରାଉତରାୟ ଓ କିଶନ ବରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।